ଶନିବାର ରାଜଧାନୀରେ ଜଣେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପଦାକୁ ଆସିଛି ଆଉ ଏକ ସିସିଟିଭି ଫୁଟେଜ୍, ଯାହାକୁ ଆଧାର କରି ପୋଲିସ ଆରମ୍ଭ କରିଛି ତନାଘନା। ସାମନ୍ତରାପୁର ଅଞ୍ଚଳରେ କ୍ଲିନିକ୍ କରିଥିବା ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତଦେହ ରହସ୍ୟଜନକ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିଲା। ସେବେଠାରୁ ସେଠାରେ କିଭଳି ଅଟୋ ଏବଂ ବାଇକ୍ ମାଧ୍ୟମରେ ଯାଉଛନ୍ତି ସେ, ତାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେଣୁ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ସମ୍ପର୍କୀୟ।
ରାଜଧାନୀରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଓ ପରିବାର ଅଭିଯୋଗ ପରେ ଏବେ ସିସିଟିଭି ଫୁଟେଜକୁ ନେଇ ପୋଲିସର ତନାଘନା। ଏ ଦୃଶ୍ୟ ହେଉଛି ଡାକ୍ତରଙ୍କ ମୃତ୍ୟୁର କିଛି ସମୟ ପୂର୍ବର, ଅର୍ଥାତ୍ ରାତି 9ଟା 14 ମିନିଟ୍ରେ ସେ ଏକ ଅଟୋରେ ବସୁଥିବାର ଦୃଶ୍ୟ। ପଛେ ପଛେ ଦୁଇ ଜଣ ଯୁବକ ଇସାରା ଦେଇ ଅଟୋରେ ତାଙ୍କ ସହିତ ବସୁଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ସେଇ ଦୁଇ ବ୍ୟକ୍ତିଙ୍କ ମଝିରେ ବସୁଛନ୍ତି ଡାକ୍ତର ରବୀନ୍ଦ୍ରନାଥ ରଥ। ପରେ ଷ୍ଟେସନଠାରୁ କିଛି ଦୂର ଯିବା ପରେ ଅଟୋରୁ ଓହ୍ଲାଇ ଜଣେ ବାଇକ୍ ଆରୋହୀଙ୍କ ସହିତ ଷ୍ଟେସନକୁ ଯାଉଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଅଟୋରେ ଡାକ୍ତରଙ୍କ ସହିତ ବସିଥିବା ଦୁଇ ଯୁବକ ଓ ବାଇକ୍ ଆରୋହୀଙ୍କ ଭୂମିକାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ ଏମାନଙ୍କର କିଛି ସମ୍ପର୍କ ରହିଛି କି? ଅନ୍ୟପଟେ ଡାକ୍ତରଙ୍କ ପାଖକୁ ଆସିଥିବା ଶେଷ କଲ୍କୁ ନେଇ ବି ଉପୁଜୁଛି ଅନେକ ସନ୍ଦେହ।
ନାଇଁ, ଦୁଇଟା ପିଲା ୱେଟ୍ କରିଛନ୍ତି, ଅଟୋକୁ ଅଟକେଇକି ମଝିରେ ରଖିଛନ୍ତି। ଇଏ ଯାଇଛନ୍ତି ଆଙ୍କୁ ବସେ, ଯେହେତୁ ପ୍ରି ପ୍ଲାନ୍ ଆଙ୍କୁ ଡକା ହେଇଛି ଯେ ଆସନ୍ତୁ ଯିବା ବୋଲି, ସେ ପ୍ରି ପ୍ଲାନ୍ରେ ନେଇକିରି ଆଙ୍କୁ ଅଟୋରେ ବସେଇକିରି ଆଙ୍କୁ ନେଇକି ଯାଇଛନ୍ତି। ସେ ଯାଇଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି ତୁମେ ଏଇପଟେ ଆସ, ଏଇଠିକି ଆସ, କ'ଣ ହେଇଛି। ନହେଲେ ଜଣେ ବ୍ୟକ୍ତି ଏଇଟା ନିଶ୍ଚୟ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଡାକ୍ତରଙ୍କୁ କିଏ କରିଥିଲା ଶେଷ କଲ୍? କଲ୍ ପରେ ହଠାତ୍ କାହିଁକି ବ୍ୟସ୍ତ ବିବ୍ରତ ହୋଇଥିଲେ ଡାକ୍ତର? କ୍ଲିନିକ୍ ଛାଡ଼ି ହଠାତ୍ କାହିଁକି ଷ୍ଟେସନକୁ ଗଲେ? ଶେଷ କଲ୍ ଆସିଥିବା ନମ୍ବରଟି ଜଣେ ମହିଳାଙ୍କର ଜଣାପଡ଼ିବା ପରେ ସେ ମହିଳାଙ୍କର ଏ ଘଟଣା ସହିତ କିଛି ସମ୍ପର୍କ ରହିଛି କି? ଏହା ରେଳ ଦୁର୍ଘଟଣା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ଚାଲିଛି ତନାଘନା। ତେବେ ପରିବାର ପକ୍ଷରୁ ଜିଆରପି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ତେବେ ରବୀନ୍ଦ୍ରଙ୍କ ଫୋନ୍ ଡିଟେଲ୍ସ ଡିଲିଟ୍ ହୋଇଥିବାରୁ ପୋଲିସ ପାଇଁ ଅଡୁଆ ବଢ଼ିଛି।
ତାଙ୍କୁ କଲ୍ ବାରମ୍ବାର ଆସିଛି। ବାସ୍ ମୁଁ ଏଇଟା ଚାହୁଁଛି, କଲ୍ରୁ ଜଣାପଡ଼ିବ କିଏ ଫୋନ୍ କରିଥିଲା, କ'ଣ ପାଇଁ ସେ ତରବର ହେଇକି ବାହାରିକି ଗଲେ। ବାସ୍ ଉଠେଇଥିଲେ, ସିଏ କ'ଣ କଥା ହେଲେ ସେଇଟା ମୁଁ କଥା ହେଇ ସେ ମାନେ ମୁଁ ସେ ମୋତେ କହିପାରିନାହାନ୍ତି। ବାସ୍ ସେ ତାଙ୍କ ୱାଇଫ୍ ଉଠେଇଥିଲେ ଆଉ ମୁଁ ପଚାରିଲି କିଏ ବୋଲି, ସେ କହିଲେ ମୁଁ ଆଙ୍କ ସ୍ତ୍ରୀ ବୋଲି। ବିଏମ୍ସି ହସ୍ପିଟାଲର ଷ୍ଟାଫ୍ ଜଣେ।
ସିଡିଆର୍ ଆସିଲେ ତାଙ୍କର କଲ୍ ଡିଟେଲ୍ ଆମେ ରିପୋର୍ଟ ଆଣିଲେ, ତାଙ୍କର ଡିଟେଲ୍ସ କାହା ସହିତ କଥା ହେଇଥିଲେ ଏବଂ ଶେଷରେ କାହା ସହିତ କଥା ହେଇକି ଏଠିକି ଆସିଥିଲେ, ଯଦି କିଏ ଡାକିଥିଲେ ସେସବୁ ବିଷୟରେ ଆମେ ଜାଣିପାରିବୁ।
ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଦୁଇ ଦୁଇଟି ସିସିଟିଭି ଫୁଟେଜ ପଦାକୁ ଆସିବା ପରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅତୁଲ୍ୟ କୁମାର ବାଉତ, ଓଟିଭି।